ଫ୍ୟାନ୍ସ ମାନଙ୍କ ପାଇଁ ଆସିଲା ଖୁସି ଖବର। ପ୍ରକାଶ ପାଇଲା ଫଟାଫଟ କ୍ରିକେଟ ଅର୍ଥାତ୍ ଟି20 ୱାର୍ଲଡ କପ୍ 2024ର କାର୍ଯ୍ୟସୂଚୀ। ସିଡ୍ୟୁଲ୍ ଅନୁସାରେ ଟି20 ୱାର୍ଲଡ କପ୍ 2024 3 ଜୁନ୍ 2024ରୁ ଷ୍ଟାର୍ଟ ହୋଇ 29 ଜୁନ୍ 2024 ଯାଏ ଚାଲିବ, ଯାହାକି ୱେଷ୍ଟଇଣ୍ଡିଜ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ ଖେଳାଯିବ। ସିଡ୍ୟୁଲ୍ ଅନୁସାରେ ଟି20 ୱାର୍ଲଡ କପ୍ 2024ରେ 20ଟି ଟିମ୍ ଭାଗ ନେବେ। 20ଟି ଟିମ୍ ଚାରୋଟି ଗ୍ରୁପ୍ କରାଯାଇଛି: Group A, Group B, Group C ଆଉ ଗ୍ରୁପ୍ ଡି। ଗ୍ରୁପ୍ ଏରେ ଅଛନ୍ତି ଇଣ୍ଡିଆ, ପାକିସ୍ତାନ, ଆୟାରଲାଣ୍ଡ, କାନାଡା ଆଉ ୟୁଏସ୍ଏ। ଗ୍ରୁପ୍ ବିରେ ଅଛନ୍ତି ଇଂଲଣ୍ଡ, ଅଷ୍ଟ୍ରେଲିଆ, ନାମିବିଆ, ସ୍କଟଲାଣ୍ଡ ଆଉ ଓମାନ। ଗ୍ରୁପ୍ ସିରେ ଅଛନ୍ତି ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ, ଉଗାଣ୍ଡା, ପପୁଆ ନ୍ୟୁଗିନି ଏବଂ ଶେଷରେ ଗ୍ରୁପ୍ ଡିରେ ଅଛନ୍ତି ସାଉଥ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ନେଦରଲ୍ୟାଣ୍ଡ ଆଉ ନେପାଳ। ଟି20 ୱାର୍ଲଡ କପ୍ 2024ରେ 29 ଦିନରେ ଖେଳାଯିବ 55ଟି ମ୍ୟାଚ୍। ଫାର୍ଷ୍ଟ ଗ୍ରୁପ୍ ଷ୍ଟେଜ୍ରେ 40ଟି ମ୍ୟାଚ୍ ଖେଳାଯିବ। ତାପରେ 12ଟି ସୁପର 8 ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ 1 ଜୁନ୍ରୁ 18 ଜୁନ୍ ଯାଏ ଖେଳାଯିବ। ସୁପର 8ର ମ୍ୟାଚ୍ 19 ଜୁନ୍ରୁ 24 ଜୁନ୍ ଯାଏ ଖେଳାଯିବ। 26 ଜୁନ୍ରେ ଫାର୍ଷ୍ଟ ସେମିଫାଇନାଲ, 27 ଜୁନ୍ରେ ସେକେଣ୍ଡ ସେମିଫାଇନାଲ ଆଉ 29 ଜୁନ୍ରେ ଫାଇନାଲ ଖେଳାଯିବ। ଫାର୍ଷ୍ଟ ସେମିଫାଇନାଲ ଗୋୟାନା, ସେକେଣ୍ଡ ସେମିଫାଇନାଲ ତ୍ରିନିଡାଡ ଆଉ ଫାଇନାଲ ବାର୍ବାଡୋସରେ ଖେଳାଯିବ। ଟିମ୍ ଇଣ୍ଡିଆର ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ସିଡ୍ୟୁଲ୍ କଥା କହିଲେ, ଟିମ୍ ଇଣ୍ଡିଆର ଫାର୍ଷ୍ଟ ମ୍ୟାଚ୍ ଜୁନ୍ 5 ତାରିଖରେ ଟିମ୍ ଆୟାରଲାଣ୍ଡ ସହିତ ଅଛି, ଯାହାକି ନ୍ୟୁୟର୍କରେ ଖେଳାଯିବ। ଟିମ୍ ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ଜୁନ୍ 9ରେ ଟିମ୍ ପାକିସ୍ତାନ ସହିତ ସେଇ ନ୍ୟୁୟର୍କରେ ଖେଳାଯିବ। ଟିମ୍ ଇଣ୍ଡିଆର ଥାର୍ଡ ମ୍ୟାଚ୍ ଜୁନ୍ 12ରେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ସହିତ ହୋମ୍ ଗ୍ରାଉଣ୍ଡ ନ୍ୟୁୟର୍କରେ ଖେଳାଯିବ। ଟିମ୍ ଇଣ୍ଡିଆର ଗ୍ରୁପ୍ ଷ୍ଟେଜ୍ର ଅନ୍ତିମ ମ୍ୟାଚ୍ ଫ୍ଲୋରିଡାରେ ଖେଳାଯିବ, ଯାହାକି ଜୁନ୍ 15ରେ ଟିମ୍ କାନାଡା ସହିତ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।